ଦାନ୍ତରେ ନଖ ଛିଣ୍ଡାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହା ଅମଙ୍ଗଳକାରୀ ହେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। କମ୍ ପାଣି ପିଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଝାଡ଼ା ସଫା ନହେବା, ବଦହଜମି, ପେଟରେ ଜଳାପୋଡ଼ା, ଥକା ଲାଗିବା ଏବଂ ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ସକାଳୁ ଉଠିବା ପରେ ପ୍ରଥମେ ବେଡ୍ ଉପରେ ବସି ଚା ପିଇବା ଉଚିତ ନୁହେଁ। ଏହା ଖରାପ ଅଭ୍ୟାସ ହୋଇଥାଏ ଏବଂ ପେଟରେ ଗ୍ୟାସ୍ ସମସ୍ୟା ଦେଖାଦେଇଥାଏ। ଗାଧୋଇବା ସମୟରେ କିମ୍ବା ବାହାରୁ ଘରକୁ ଆସିବା ସମୟରେ ପାଦ ଭଲ ଭାବେ ଧୋଇବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହେବା ସହିତ ଚିଡ଼ଚିଡ଼ାପଣ ଦୂର ହୋଇଥାଏ। ଗୋଡ଼ ଘୋଷାରି ଚାଲିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହେବା ସହିତ ରାହୁଙ୍କ ଖରାପ ପ୍ରଭାବ ପଡ଼ିଥାଏ। ବଜାରରୁ କୌଣସି ଜିନିଷ କିଣିବା ସମୟରେ କେବେ ବି ପଇସା ଫୋପାଡ଼ିକି ଦେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରେ ପଇସା ସଠିକ୍ ସ୍ଥାନରେ ରଖିବା ଉଚିତ ଏବଂ ଏଠି ସେଠି ପଇସା ରଖିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ପଇସା ଗଣୁଥିବା ସମୟରେ କେବେ ବି ଆଙ୍ଗୁଠିରେ ଛେପ ଲଗାଇ ଗଣିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସ୍ୱାସ୍ଥ୍ୟହାନି ହେବା ସହିତ ଧନହାନି ହୋଇଥାଏ। ସକାଳୁ ଡେରିରେ ଉଠିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହୁଏ ଏବଂ ଘରେ ଦାରିଦ୍ରତା ଦେଖାଦେଇଥାଏ। କେବେ ବି ଅନ୍ୟମାନଙ୍କ ସହିତ କଥା ହେଲା ବେଳେ ବଡ଼ ପାଟି କରି କଥା ହେବା ଉଚିତ ନୁହେଁ। ଏହାଦ୍ୱାରା ଗ୍ରହ ଦୋଷ ଦେଖାଦେଇଥାଏ ଏବଂ ମାନସିକ ସମସ୍ୟା ବୃଦ୍ଧି ହେବା ସହିତ କାର୍ଯ୍ୟ ଅସଫଳ ହୋଇଥାଏ। ଶାସ୍ତ୍ର ଅନୁସାରେ ଗୁରୁ ଗୁରୁଜନ ଲୋକଙ୍କୁ ସମ୍ମାନିତ କରିବା ସହିତ ସେବା ଶୁଶ୍ରୂଷା କରିବା ଦ୍ୱାରା ଆୟୁ, ବିଦ୍ୟା, ବଳ ଏବଂ ଯଶ ବୃଦ୍ଧି ହୋଇଥାଏ। ସୂର୍ଯ୍ୟାସ୍ତ ସମୟରେ କିମ୍ବା ପରେ କେବେ ବି କାହାକୁ ଖଟା ଲାଗୁଥିବା ଦ୍ରବ୍ୟ ଯେପରି ଦହି, ଆଚାର, ଲୁଣ ଇତ୍ୟାଦି ଦେବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଦେଖାଦେବାର ସମ୍ଭାବନା ରହିଥାଏ। ଘରେ କିମ୍ବା ଘର ପାଖରେ କେବେ ବି ଶୁଖି ଯାଇଥିବା ଗଛ କିମ୍ବା ଅଧା ଜଳି ଯାଇଥିବା ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ମାନସିକ ଅବସାଦ ଦେଖାଦେବା ସହିତ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ଘରେ କେବେ ବି ପାଣିର ଅଯଥା ଅପବ୍ୟୟ କରିବା ଉଚିତ ନୁହେଁ କିମ୍ବା ନଳରୁ ପାଣି ଲିକ୍ ହେବା ଅନୁଚିତ। ଏହାଦ୍ୱାରା ମାନସିକ ସମସ୍ୟା ଦେଖାଦେବା ସହିତ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଖାଦ୍ୟ ଖାଇସାରିବା ପରେ ଅଇଁଠା ଥାଳି ଅଧିକ ସମୟ ପର୍ଯ୍ୟନ୍ତ ନ ଧୋଇବା କିମ୍ବା ଥାଳିରେ ହାତ ଧୋଇବା ଖରାପ ଅଭ୍ୟାସ ହୋଇଥାଏ। ଏହା ଅଶୁଭ ହେବା ସହିତ ଗ୍ରହମାନଙ୍କ ଖରାପ ପ୍ରଭାବ ପଡ଼ିଥାଏ। ଘରେ ଜୋତା ଚପଲ ଏଠି ସେଠି ପକାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ କଳି ଝଗଡ଼ା ଦେଖାଦେଇଥାଏ ଏବଂ ପରସ୍ପର ଭିତରେ ସମ୍ପର୍କ ଖରାପ ହୋଇଥାଏ। ବିନା କାରଣରେ ଏଠି ସେଠି ଛେପ ପକାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ସୂର୍ଯ୍ୟ ଏବଂ ବୁଧ ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ସମ୍ମାନ ହାନି ଏବଂ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ସନ୍ଧ୍ୟା ସମୟରେ କେବେ ବି କୌଣସି ଜିନିଷ ଦାନ କରିବା ଉଚିତ ନୁହେଁ କିମ୍ବା ସନ୍ଧ୍ୟା ସମୟରେ ବାହାର ଲୋକଙ୍କୁ କ୍ଷୀର, ଦହି କିମ୍ବା ଲୁଣ ଦେବା ଅନୁଚିତ। ଏହାଦ୍ୱାରା ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ରାତିରେ ଗାଧୁଆ ଘରେ କିମ୍ବା ରୋଷେଇ ଘରେ କେବେ ବି ଖାଲି ବାଲ୍ଟି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ରୋଷେଇ ଘରେ କେବେ ବି ଅଇଁଠା ବାସନ ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହେବା ସହିତ ଆର୍ଥିକ ସମସ୍ୟା ଦେଖାଦେଇଥାଏ।
ବାସ୍ତୁ ଅନୁସାରେ ଶୋଇବା ଖଟ ଉପରେ ବସି କେବେ ବି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଋଣଭାର ବୃଦ୍ଧି ହୋଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଅଧିକ ଦିନ ପର୍ଯ୍ୟନ୍ତ ପେନ୍ କିଲର ଔଷଧ ଖାଇବା ଉଚିତ ନୁହେଁ କିମ୍ବା ଏହାର ଅଭ୍ୟାସ କରିବା ଅନୁଚିତ। ଏହାଦ୍ୱାରା ଅଲସର ଏବଂ ହାଇ ବ୍ଲଡ ପ୍ରେସର ଭଳି ମାରାତ୍ମକ ରୋଗର ସମ୍ଭାବନା ରହିଥାଏ। ରାତିରେ ଅଧିକ ମାତ୍ରାରେ ଖାଦ୍ୟ ଖାଇବା ଉଚିତ ନୁହେଁ। ହାଲକା ଖାଦ୍ୟ ଗ୍ରହଣ କରିବା ଉଚିତ। ଏହାଦ୍ୱାରା ଖାଦ୍ୟ ଭଲ ଭାବେ ହଜମ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ସକାଳୁ ଜଳଖିଆ ନ ଖାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ମୁଣ୍ଡ ବୁଲାଇବା, ମନେ ନ ରହିବା ଏବଂ ଶରୀରର ହରମୋନ ପ୍ରଭାବିତ ହୋଇଥାଏ। ଅଧିକ ସମୟ ପର୍ଯ୍ୟନ୍ତ ପ୍ରଖର ସୂର୍ଯ୍ୟଙ୍କ କିରଣରେ ରହିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ ଏବଂ ମେଲାନୋମା ଭଳି ଚର୍ମ କର୍କଟ ଦେଖାଦେବାର ସମ୍ଭାବନା ରହିଥାଏ। କେବେ ବି ନିଜର ପାଦ ଫାଟିବାକୁ ଦେବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଶୁକ୍ର ଗ୍ରହ କମଜୋର ହେବା ସହିତ ବୈବାହିକ ଜୀବନ ଏବଂ ପାରିବାରିକ ଜୀବନରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଅନାବଶ୍ୟକ ଭାବେ ନାକରେ ଆଙ୍ଗୁଠି ପୁରେଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ ମହାଗ୍ରହ ଶନିଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ଜୀବନ ସଂଘର୍ଷମୟ ହୋଇଥାଏ। ବସିଥିବା ସମୟରେ ଗୋଡ଼ ହାତ ହଲାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ ମାନସିକ ସମସ୍ୟା ଦେଖାଦେଇଥାଏ। ଅଧିକ ସମୟ ଘର ଭିତରେ କଟାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଅବସାଦଗ୍ରସ୍ତ ହେବାର ସମ୍ଭାବନା ଦେଖାଦେଇଥାଏ ଏବଂ ମସ୍ତିଷ୍କକୁ ଶିଥିଳ କରିଥାଏ। ଖାଦ୍ୟ ଖାଇବା ସମୟରେ ଅତ୍ୟଧିକ ଭୋଜନ କରିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଚିନ୍ତନ ଶକ୍ତି ଏବଂ ସ୍ମରଣ ଶକ୍ତି ପ୍ରଭାବିତ ହେବା ସହିତ ଅନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇଥାଏ। ବାରମ୍ବାର ଆଙ୍ଗୁଠି ଫୁଟାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହା ଅମଙ୍ଗଳକାରୀ ହେବା ସହିତ ଅର୍ଥହାନିର ସମସ୍ୟା ଦେଖାଦେଇଥାଏ। ବାରମ୍ବାର ଖଙ୍କାରି ହେବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହା ଅମଙ୍ଗଳକାରୀ ହେବା ସହିତ ସ୍ୱରତନ୍ତ୍ର ପ୍ରଭାବିତ ହୋଇଥାଏ। ଝାଡ଼ା ପରିସ୍ରାକୁ ଅଧିକ ସମୟ ରୋକିକି ରଖିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଗ୍ୟାସ୍, ଏସିଡିଟି ଏବଂ ଅନ୍ତନଳୀ ଜନିତ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ଯଦି ଶରୀରରେ ବ୍ଲଡ ପ୍ରେସର ଅଧିକା ରହୁଥାଏ, ତେବେ ଦିନକୁ 3 ଥର 1 ଚାମଚ ମହୁକୁ ପାଣିରେ ମିଶାଇ ପିଇବା ଦ୍ୱାରା ରକ୍ତଚାପ ବା ବ୍ଲଡ ପ୍ରେସର ନିୟନ୍ତ୍ରଣ ରହିଥାଏ। ଯେଉଁମାନଙ୍କର ଦୃଷ୍ଟିଶକ୍ତି ଦୁର୍ବଳ ରହିଥାଏ, ସେମାନେ ଗୋଟିଏ ଲେମ୍ବୁ ରସକୁ 1 ଗ୍ଲାସ ପାଣିରେ ମିଶାଇ ସକାଳୁ ଖାଲି ପେଟରେ ପିଇବା ଅଭ୍ୟାସ କରିବା ଦ୍ୱାରା ଦୃଷ୍ଟିଶକ୍ତି ଠିକ୍ ହୋଇଥାଏ। ଖରାରେ ଯଦି ଚେହେରା କଳା ପଡ଼ିଯାଇଥାଏ, ତେବେ ପଇଡ଼ ପାଣି ସହିତ କଞ୍ଚା କ୍ଷୀର ମିଶାଇ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। ନିୟମିତ ଭାବରେ ପିଜୁଳି ଖାଇବା ଦ୍ୱାରା ମଧୁମେହ ରୋଗୀଙ୍କ ପାଇଁ ବହୁ ଉପକାରୀ ହୋଇଥାଏ ଏବଂ ମଧୁମେହ ନିୟନ୍ତ୍ରଣ ରହିଥାଏ। ନିୟମିତ ପିଜୁଳି ଖାଇବା ଦ୍ୱାରା ଝାଡ଼ା ସଫା ହୋଇଥାଏ ଏବଂ ଗ୍ୟାସ୍ ସମସ୍ୟା ଦୂର ହେବା ସହିତ ହଜମ ଶକ୍ତି ମଜବୁତ ହୋଇଥାଏ। ପିଜୁଳିରେ ଭିଟାମିନ୍ ସି କମଳାଠାରୁ 4 ଗୁଣ ରହିଥାଏ, ଯାହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରି ବିଭିନ୍ନ ପ୍ରକାରର ସଂକ୍ରମଣରୁ ରକ୍ଷା କରିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।